ସାରା ଓଡ଼ିଶାର ଗଣପର୍ବ ହେଉଛି ରଜ। କୁଆଁରୀ ଝିଅମାନେ ଅତି ଆନନ୍ଦ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି କେବେ ଆସିବ ଏହି ପର୍ବ, ଆଉ ସେମାନେ ନିଜକୁ ରଜର ମଜାରେ ବିଭୋର କରିବେ। ଖାସ୍ କରି ରଜରେ ରଜ ଦୋଳିର ମଜା କିଛି ଅଲଗା ଥାଏ। ରଜରେ ରଜ ଦୋଳି, ରଜ ପାନ, ବିହୁ ଚୋରି, ପୁଚି, ମ୍ୟୁଜିକ୍ ଚେୟାର ଭଳି ଅନେକ ଖେଳ ମଧ୍ୟ ଝିଅମାନେ ଖେଳିଥାନ୍ତି। ଆଜି ସାରା ଓଡ଼ିଶା ଖୁସି ମନାଉଥିବା ବେଳେ ବଡ଼କୁଳ ପଞ୍ଚାୟତର ଅସ୍ୱାପାଟଣାଠାରେ ଦେଖିବାକୁ ମିଳିଥିଲା ରଜର ଝଲକ। ଜୀବନଜ୍ୟୋତି ସଂଘ ଦ୍ୱାରା ଆୟୋଜିତ ଏହି ରଜ ମହୋତ୍ସବରେ ଅନେକ ପିଲା ଅଂଶଗ୍ରହଣ କରିଥିଲେ। ଆୟୋଜିତ ସମସ୍ତ କ୍ରୀଡ଼ାରେ ଭାଗ ନେଇଥିବା ପିଲାମାନଙ୍କ ମଧ୍ୟରୁ କୃତି ଅର୍ଜନ କରିଥିବା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସଂଘ ତରଫରୁ କିଛି ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମର ଶିଶିର ବେହେରା, ନଟବର ବେହେରା, ରାଘବ ଦାସ, ମଳୟ ଦାସ, ବଙ୍ଗାଳୀ ବେହେରା, ବିପ୍ଳବ ବେହେରା, ଚନ୍ଦନ ବେହେରା, ବିକ୍ରମ ବେହେରା ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ଜୀବିତ ରହିବ, ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ତାଙ୍କ ସାଇଡରେ ଅଛନ୍ତି ପ୍ରମୋଦ ବାବୁ, ଯିଏକି ଜଣେ ଭଲ କଳାକାର। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ହ୍ୟାଲୋ, ସମ୍ମାନୀୟ ଅତିଥି ମହୋଦୟ ଏବଂ ଉପସ୍ଥିତ କଳାକାର ପ୍ରେମୀ ଏବଂ ବଡ଼କୁଳ ଗ୍ରାମବାସୀ, 2024 ମସିହା ରଜ ଦ୍ୱିତୀୟ ଦିନ ଏହି ବର୍ଷ ଯାହା ହଉ ବଡ଼କୁଳ ଯୁବଜ୍ୟୋତି ପିଲାଙ୍କର ସହ ଗହଣରେ ଅନୁଷ୍ଠିତ ହୋଇଥିବା ଏହି ରଜ ମହୋତ୍ସବ ପ୍ରତିବର୍ଷ ପାଳନ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଏତେ କହି ମୁଁ ବକ୍ତବ୍ୟ
ଆମମାନଙ୍କର ଅତି ପ୍ରିୟ, ଆପଣଙ୍କ ଗାଁର ଗର୍ବ ଏବଂ ଗୌରବ, ବିଶିଷ୍ଟ ସମାଜସେବୀ ଗେଲମଣି ବେହେରା। ଏବଂ ଯେହେତୁ ପ୍ରଥମ ଥର କରି ଆଜି ଅସ୍ୱାରି ପାଟଣା ଗ୍ରାମରେ ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ଜୀବନ ଜ୍ୟୋତି ସଂଘ ମାଧ୍ୟମରେ ଏହା ଆୟୋଜନ କରାଯାଇଛି, ମୁଁ ଅନୁରୋଧ କରିବି ଗେଲମଣି ବେହେରାଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ହ୍ୟାଲୋ, ମୋର ଛୋଟ ମା ବନ୍ଧୁ ଭାଇମାନେ, ଦେଖି ଭାରି ଆଜି ଖୁସି ଲାଗୁଛି। ଏ ଆନନ୍ଦର ଦିନ ଆଉ କେବେ ମିଳିବ ନାହିଁ, ସବୁଦିନ ପାଇଁ ଚାଲିଥାଉ ଯେମିତି ପ୍ରତିବର୍ଷ ଏଇଭଳିଆ ହେଉଥିବ। ଆପଣମାନଙ୍କୁ ଦେଖି ମୋତେ ଭାରି ଖୁସି। ଆପଣମାନେ ଏମିତି ଖୁସି ହେଉଥିବେ, ପ୍ରତିବର୍ଷ ଏମିତି ଖୁସି ଚାଲିଥିବ, ଏତିକି କହି ରହୁଛି।
କରିବ। ପରବର୍ତ୍ତୀ ମୁଁ ଅନୁରୋଧ କରିବି ଏ ଅଞ୍ଚଳର ଯେକୌଣସି ବି କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଥିବା ଏକ ଅତ୍ୟନ୍ତ ଭଲ ମଣିଷଟି ଭାଗୀରଥି ବେହେରାଙ୍କୁ ମୁଁ ଅନୁରୋଧ କରିବି ସେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ସମ୍ମାନୀୟ, ଆଜି ଆମ ଅସ୍ୱାରିପାଟଣା ବଡ଼କୋଳ ଗ୍ରାମରେ ପ୍ରଥମ କରି ଆରମ୍ଭ ହେଉଥିବା ଏ ରଜ ମହୋତ୍ସବ ପ୍ରଥମ ଉତ୍ସବ। ତେଣୁକରି ଆମର ମୁଖ୍ୟ ଅତିଥି ସୁଧାକର ବାବୁ ନଥିବାରୁ ଆମେ ବହୁତ ଦୁଃଖିତ। ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗେଲମଣି ବାବୁଙ୍କୁ ନେଇକି ଆମେ ଛୋଟ ଛୋଟ କଳାକାରମାନଙ୍କୁ ନେଇକି ବିଶେଷ ପ୍ରୋଗ୍ରାମ ରଖିଛୁ। ସେମାନଙ୍କ ସହଯୋଗରେ ଆଉ ଆମର ମୁଖ୍ୟ ସମ୍ମାନିତ ଅତିଥି ଗେଲମଣି ବାବୁଙ୍କ ଆମେ ବହୁତ ସମ୍ମାନ ସହିତ ଆଣିକି ଏହି ଉତ୍ସବ ଉଦ୍ଘାଟନ କରିଛୁ। କିନ୍ତୁ ଏହି ଉତ୍ସବ ପ୍ରତିବର୍ଷ କେମିତି ଲାଗି ରହିବ, ସେଇଥିପାଇଁ ଆମର ଶିଶିର ଭାଇ ସେମାନେ ଯେଉଁ ଏହି ଉତ୍ସବ ପାଳନ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବୁ। କାହିଁକି କେତେ ବର୍ଷ ଧରି ଆମର ଏଇ ଗ୍ରାମରେ କୌଣସି ଉତ୍ସବ, ରଜ ମହୋତ୍ସବ ଅନୁଷ୍ଠାନ ପାଳନ କରାଯାଇନଥିଲା, କିନ୍ତୁ ଏହି ବର୍ଷ ପ୍ରଥମ କରି ଆରମ୍ଭ ହେଉଛି।
ବିଗତ ଦିନରେ କେମିତି ମହୋତ୍ସବ ଆଗକୁ ବଢ଼ିବ, ସେଥିପାଇଁ ମୁଁ ସମସ୍ତ କଳାକାର, ଛୋଟ ଛୋଟ କଳାକାରମାନଙ୍କୁ ଏବଂ ଆମର ସାଥୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଆଜିର ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଏବଂ
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।